ପିଲା ଚୋର ସନ୍ଦେହରେ ପିଟିଲେ। ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଶାସନ ଗାଁରେ ପିଲା ଚୋରି ସନ୍ଦେହରେ ବୁଲା ବେପାରୀଙ୍କୁ କାବୁ କଲେ ଗ୍ରାମବାସୀ। ଶିଶୁକୁ ବଡ଼ ପାଣି ଡ୍ରମ୍ ଭିତରେ ପୁରାଇ ନେବା ବେଳେ ଧରିଲେ ଗ୍ରାମବାସୀ। ଜଣେ ମହିଳା ଓ ଜଣେ ପୁରୁଷ ଏକ ମୋଟରସାଇକେଲରେ ଗାଁକୁ ପ୍ଲାଷ୍ଟିକ ଡବା ବିକ୍ରି କରିବାକୁ ଆସିଥିଲେ। ନିମପୁର ଶାସନ ଗାଁର ଅରୁଣ ମଲ୍ଲିକଙ୍କ 7 ବର୍ଷର ପୁଅକୁ ଏକୁଟିଆ ପାଇ ଡ୍ରମ୍ ଭିତରେ ପୁରାଇ ଚୋରି କରୁଥିଲେ। ଆଉ ଜଣେ ପିଲା ଦେଖି ପାଟି କରିବାରୁ ଗାଁ ଲୋକେ ଦୁଇ ଜଣଙ୍କୁ ଧରି ନିର୍ଧୁମ ପିଟିବା ସହିତ ପଞ୍ଚାୟତ ଗୃହରେ ତାଲା ପକାଇ ରଖିଥିଲେ। ଖବର ପାଇ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଅଟକ ରଖି ପଚରାଉଚରା କରୁଛି। ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୋଷ, ଇଏ ଯେଉଁ ଦୁଇ ଜଣଙ୍କୁ ବାଡ଼େଇଛନ୍ତି ଗ୍ରାମବାସୀ ପିଲା ଚୋରି ଅଭିଯୋଗରେ, ଏହାର କେତେ ଦୂର ସତ୍ୟାସତ୍ୟ ଏବଂ ପୋଲିସ ସେମାନଙ୍କୁ ମଧ୍ୟ ଅଟକ ରଖିଛି, କେତେ ଦୂର ସତ୍ୟାସତ୍ୟ ଘଟଣା?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଆଜି ସକାଳେ ଯୋଉ ଘଟଣାଟି ଘଟିଛି, ନିଶ୍ଚିତ ଭାବେ ଯୋଉ ପିଲା ଚୋରି ଯୋଉ ଅଭିଯୋଗ ବାରମ୍ବାର ହୋଇ ଆସୁଛି, ଏହା ତାର ଗୋଟେ ନମୁନା ଦେଖିବାକୁ ମିଳିଛି, ସାମ୍ନାକୁ ଚିତ୍ର ଆସିଛି। ଆଜି ସକାଳେ ଯେ ପଟ୍ଟାମୁଣ୍ଡାଇ ବ୍ଲକର ଯୋଉ ନିମପୁର ଶାସନ ଗାଁ ରହିଛି, ଶାସନ ପଞ୍ଚାୟତ ଯୋଉ ଗାଁ ରହିଛି, ଅରୁଣ ମଲ୍ଲିକଙ୍କ ପୁଅ ଯିଏ ରହିଛି ସାଇ, 6 ବର୍ଷରୁ 7 ବର୍ଷ ହେବ ପିଲାଟିର ବୟସ। ସେ ଆଜି ବାହାରେ ଖେଳୁଥିବା ସମୟରେ ଯୋଉ ଦୁଇ ଜଣ ବୁଲା ବେପାରୀ ଯୋଉ ଅଛନ୍ତି, ଯୋଉ ଆମେ ଯାହାକୁ ଫେରି ବେପାରୀ କହିପାରିବା, ଯାହାର ଘର ରହିଛି ମଧ୍ୟପ୍ରଦେଶ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଫେରି ବେପାର କରୁଥିଲେ ଏବଂ ସୁବିଧା ସମୟ ଦେଖିକି ଛୋଟ ପିଲାଟିକୁ ତାଙ୍କର ଯୋଉ ଡ୍ରମ୍, ପାଣି ଡ୍ରମ୍ ଯୋଉଟା ବ୍ୟବହାର କରାଯାଏ, ପାଣି ଡ୍ରମ୍ ଭିତରେ ପୁରେଇ ଡବାର ଖୋପ ବନ୍ଦ କରି ନେଇଯାଉଥିବା ବେଳେ ସେ ଛୋଟ ପିଲାର ଯେ ସାଙ୍ଗ ଯିଏ ପାଖରେ ଥିଲା, ସିଏ ପାଟି କରିବାରୁ ଗ୍ରାମବାସୀ ମାନେ ଉଠି ଆସିଥିଲେ ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କୁ କାବୁ କରିଥିଲେ ଏବଂ ବହୁତ ନିସ୍ତୁକ ମାଡ଼ ମାରିବା ସହିତ ଶାସନ ପଞ୍ଚାୟତ ଘର ଯୋଉ ରହିଛି ତା ଭିତରେ ଅଟକ ରଖିଥିଲେ। ସରପଞ୍ଚ ଯିଏ ଆସିଥିଲେ ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିକି ଥିଲେ ମଧ୍ୟ ବହୁ କଷ୍ଟରେ ତାଙ୍କୁ ଉଦ୍ଧାର କରାଯାଇଛି, ଯେହେତୁ ଗ୍ରାମ ଲୋକମାନେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି ଏବଂ ପୋଲିସ ଗାଡିକୁ ମଧ୍ୟ ବାଡ଼ାପିଟା କରିଥିଲେ। ଘଟଣାସ୍ଥଳରୁ ପୋଲିସ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ବହୁତ କାଠିକର ପାଠ ହୋଇଥିଲା ଏବଂ ପରିଶେଷରେ ପୋଲିସ ଦୁଇ ଜଣଙ୍କୁ ଉଦ୍ଧାର କରି ଥାନାକୁ ନେଇ ତାଙ୍କର ତଦନ୍ତ ଜାରି ରଖିଛି। ପ୍ରିୟଙ୍କା,
ତେବେ ତଦନ୍ତ ତ ପୋଲିସର ଜାରି ରହିଛି। ତେବେ ଏ ଦୁଇ ଜଣ ଅଭିଯୁକ୍ତଙ୍କର ପିଲା ଚୋରିରେ କେତେ ଦୂର ସମ୍ପୃକ୍ତି ଏବଂ ଆଗରୁ କେଉଁଠାରେ ଏମିତି କିଛି କାଣ୍ଡ କରିଛନ୍ତି କି, ପୋଲିସକୁ ଏନେଇ ତାଙ୍କର କିଛି ତଥ୍ୟ ମିଳୁଛି?
ବର୍ତ୍ତମାନ ତଦନ୍ତ ଯେହେତୁ ଆରମ୍ଭ ହୋଇଛି, ଆମେ ବି ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତାଙ୍କ କହିବା କଥା ଯେ ସେ ଏଭଳି କାଣ୍ଡ କିଛି କରିନାହାନ୍ତି, କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ଗ୍ରାମବାସୀ ମାନେ ସେମାନେ ଦୁଇ ଜଣଙ୍କୁ କାବୁ କରିଥିଲେ, ପିଲା ଚୋରି ଅଭିଯୋଗ ଆଉ ସହିତ କାବୁ କରିଥିଲେ, ସେ
ପ୍ରଦୋଷ, ସେମାନେ ସଫେଇ ଦେଉଛନ୍ତି ଯେ ସେମାନେ ଏଭଳି କୌଣସି କାର୍ଯ୍ୟ କରିନଥିଲେ, କିନ୍ତୁ ଯାହା ଅଭିଯୋଗ ରହିଛି ଗୋଟିଏ ପିଲାକୁ ପାଣି ଡ୍ରମ୍ ମଧ୍ୟରେ ପୁରାଉଥିଲେ, ଏହା ପଛର କାରଣ କଣ?
ନିଶ୍ଚିତ ଭାବେ କୋଉଠି ନା କୋଉଠି ପିଲା ଚୋରି ସନ୍ଦେହ ନିଶ୍ଚିତ ଭାବେ ଉପୁଜିଛି, କାହିଁକିନା ଛୋଟ ପିଲାଟିକୁ ଯେତେବେଳେ ଜାର ଭିତରେ ପୁରାଇଛି, ସେ ପରିସ୍ରା କରିଦେଇଛି ସେ ପିଲା ଜାର ଭିତରେ ଏବଂ ପାଦ ଚିହ୍ନର ଚିହ୍ନ ରହିଛି। ନିଶ୍ଚିତ ଭାବେ କଥା ସତ୍ୟ ହୋଇଥାଇପାରେ। ପୋଲିସ ଇନଭେଷ୍ଟିଗେସନ କରିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯାହା ଚିତ୍ର ରହିଛି, ନିଶ୍ଚିତ ଭାବେ ପିଲା ଚୋରି ଅଭିଯୋଗର ସତ୍ୟାସତ୍ୟ ଅଛି। ପୋଲିସ ମଧ୍ୟ ଘଟଣା ଗୁରୁତ୍ୱର ସହ ନେଇଛି, ଯେହେତୁ ଗ୍ରାମବାସୀ ଉତ୍ତେଜିତ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଗ୍ରାମବାସୀମାନେ ଉତ୍ତେଜିତ ଅଛନ୍ତି। ନିଶ୍ଚିତ ଭାବେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ତଦନ୍ତ କରିବ ଏବଂ ଯାହା ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।